ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି, ଲିପି ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚୁନା ମାଛରେ ରେସିପି। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ବର୍ତ୍ତମାନ ମୁଁ ଏଠି ମାଛକୁ ହଳଦୀ ଲୁଣ ଗୋଳେଇ ଭାଜି ନେଇଛି ତେଲରେ। ଆଳୁ ରଖିଛି ଏଠି କାଟିକିନା, ଟମାଟର, କଞ୍ଚା ଲଙ୍କା, ଧଣିଆ ପତ୍ର, ଗୋଟିଏ ଛୋଟ ଲେମ୍ବୁ ନେଇଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା ଆଉ କିଛି ଏଠି ରସୁଣ ପିଆଜକୁ ଏମିତି କାଟି ନେଇଛି। ଆକୁ ଗୋଟେ ପେଷ୍ଟ ବନେଇଦେବା। ତାପରେ ସୋରିଷ ଆଉ ଜିରା ଆଉ ଲଙ୍କା ଏଠି ମୁଁ ଭିଜେଇ ନେଇଛି। ଚାଲନ୍ତୁ ଆକୁ ଗୋଟେ ପେଷ୍ଟ ବନେଇ ନେବା। ଏଇଖିଣା ବର୍ତ୍ତମାନ ସୋରିଷ, ଲଙ୍କା, ଜିରା ଆଉ ପିଆଜ, ରସୁଣକୁ ଗୋଟେ ପେଷ୍ଟ ବନେଇଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ତା ଦେହରେ ରସୁଣ ପିଆଜ ଦେଇଦେବା ଆଉ ଭିଜେଇ ରଖିଥିବା ସୋରିଷ, ଲଙ୍କା, ଜିରାକୁ ଦେଇଦେବା ଆଉ ବର୍ତ୍ତମାନ ତାକୁ ବାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପେଷ୍ଟ ବନେଇକିନା ରଖିନେଲି। ତାପରେ କାଟିଥିବା ଆଳୁକୁ ବର୍ତ୍ତମାନ ମୁଁ କଡ଼େଇ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଦେଖନ୍ତୁ, କଡ଼େଇର ଅଏଲ୍ ତାତିଗଲାଣି। ବର୍ତ୍ତମାନ ପାଇଁ ରଖିଥିବା ଆଳୁକୁ କାଟିକିନା ତାକୁ ଆଡ଼୍ କରିନେବା। ବର୍ତ୍ତମାନ ପାଇଁ ଏମିତି ଆଳୁକୁ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏମିତି ମଝିରେ ମଝିରେ ଗୋଳେଇ ନେବା ଆଳୁଟା କଲର୍ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଆଳୁ କଲର୍ ହେଇ ଆସିଲାଣି। ବର୍ତ୍ତମାନ କାଢ଼ି ନେବା ଗୋଟେ ପାତ୍ରକୁ। ବର୍ତ୍ତମାନ ଦେଖନ୍ତୁ, କିଛି ଅଏଲ୍ ଦେଇଦେବା। ଦେଖନ୍ତୁ, ତେଲ ତାତି ଆସିଲାଣି। କିଛି ପଞ୍ଚ ଫୁଟଣ ଆଡ଼୍ କରିଦେବା। ଯେଉଁ ମିକ୍ସ କରି ମସଲାଟା ରଖିଥିଲେ, ସୋରିଷ, ପିଆଜ, ରସୁଣ, ଲଙ୍କାକୁ, ଜିରାକୁ ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ରଖିଥିବା ଲଙ୍କା ଗୁଣ୍ଡ ବି ଆଡ଼୍ କରିନେବା। ରଖିଥିବା ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଲେ। ବର୍ତ୍ତମାନ ପାଇଁ ସୋରିଷ ମସଲାକୁ ବେଶୀ କଷିବେନି, ପିତା ହେଇଯିବ। ରଖିଥିବା ଟମାଟରକୁ ଦେଇଦେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ମସଲା ଭଲ ଭାବେ ହେଇଗଲାଣି। ସୋରିଷ ମସଲା ବେଶୀ କଷିବେନି, ପିତା ହେଇଯିବ। ତାପରେ ଆଳୁକୁ ଆଡ଼୍ କରିଦେବା। କିଛି ସମୟ ପାଇଁ କଷି ନେବା, ଅଳ୍ପ ସମୟ କଷିବେ ସୋରିଷ ମସଲା। ବର୍ତ୍ତମାନ ପାଇଁ ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ଦେଇ ନେଇଛି। ଆପଣମାନଙ୍କର ଯେତିକି ଝୋଳ ରଖିବେ, ସେଇ କଣ୍ଟିନ୍ୟୁ ହିସାବରେ ପାଣି ଦେବେ। ବର୍ତ୍ତମାନ ପାଇଁ ଆଳୁ ସିଝିବା ପାଇଁ ଛାଡ଼ିଦେବା। ରଖିଥିବା କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ମଝିରେ ମଝିରେ ଗୋଳେଇ ନେବା। ଦେଖନ୍ତୁ, ଆଳୁ ବର୍ତ୍ତମାନ ସିଝି ଆସିଲା। ବର୍ତ୍ତମାନ ପାଇଁ ମାଛକୁ ଆଡ଼୍ କରିନେବା। ଧୀରେ ଧୀରେ ଗୋଳେଇ ନେବା, ମାଛକୁ ସିଝିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ପାଇଁ ଏମିତି ସିଝିବା ପାଇଁ ଛାଡ଼ିଦେବା। ମାଛ ସିଝିଗଲେ ବର୍ତ୍ତମାନ ଯେଉଁ କାଟି ରଖିଥିଲି ଲେମ୍ବୁକୁ ଟିକେ ଚୁପୁଡ଼ି ନେବି। ଏଇଟା ଅପସନାଲ୍ ନାହିଁ, ଆପଣମାନେ ଚାହିଁଲେ ବି ଖାଲି ଟମାଟୋରେ କରିପାରିବେ। ବର୍ତ୍ତମାନ ମୁଁ ଟିକେ ଚୁପୁଡ଼ି ନେଇଛି। ଦେଖନ୍ତୁ, ହେଇଗଲାଣି ପୁରା। ରଖିଥିବା ଗରମ ମସଲାକୁ ଆଡ଼୍ କରିଦେବା। ଏମିତି ଗରମ ମସଲାକୁ ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ପୁରା ହେଇଗଲାଣି। ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ତାପରେ ଗ୍ୟାସ୍ ଅଫ୍ କରିନେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ପୁରା ରେଡ଼ି ସୋରିଷ ମସଲା ଦିଆ ଚୁନା ମାଛ ରେସିପି। ଆପଣମାନଙ୍କୁ ଯଦି ମୋର ରେସିପି ପସନ୍ଦ ଆସିଲା, ତାହେଲେ ଲାଇକ୍।